ଚନ୍ଦ୍ରଙ୍କର 135ତମ ଶୁଭ ଆବିର୍ଭାବ ଓ ଶ୍ରୀମନ୍ଦିରର 16ତମ ଉଦ୍ବୋଧନୀ ମହୋତ୍ସବ ରବିବାର ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଯୋଡ଼ା ସତ୍ସଙ୍ଗ ବିହାରର ବରିଷ୍ଠ ସହ ପ୍ରତିଋତିକ ମଦନମୋହନ ବାରିକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରବିବାର ଆୟୋଜିତ ବାର୍ଷିକ ମହୋତ୍ସବର ଦିବସବ୍ୟାପୀ କାର୍ଯ୍ୟସୂଚୀ ମଧ୍ୟରେ ପ୍ରାତଃକାଳରେ ବେଦ ମାଙ୍ଗଳିକ, ଉଷା କୀର୍ତ୍ତନ, ସମବେତ ବିନତି ପ୍ରାର୍ଥନା, ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀ ବିଗ୍ରହକୁ ସୁସଜ୍ଜିତ କରି ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ନଗର ପରିକ୍ରମା କରାଯାଇଥିଲା। ଏଥିରେ ଶତାଧିକ ଗୁରୁଭାଇ ଓ ମାଆମାନେ ଯୋଗଦେଇ ପ୍ରଭୁଙ୍କର ଗୁଣଗାନ କରିବା ସହ କୀର୍ତ୍ତନରେ ନିଜକୁ ହଜାଇ ମସଗୁଲ ହୋଇ ଉଠିଥିଲେ। ପରେ 11ଟା 30 ମିନିଟ୍ ସମୟରେ ଏକ ନାମ ସଂକୀର୍ତ୍ତନ ସତ୍ସଙ୍ଗରେ ଅନୁଷ୍ଠିତ ହୋଇଥିଲା। ସତ୍ସଙ୍ଗ ବିହାରର ଇନଚାର୍ଜ ମଦନମୋହନ ବାରିକଙ୍କର ସଭାପତିତ୍ୱରେ ଆୟୋଜିତ ସତ୍ସଙ୍ଗରେ ବାଲେଶ୍ୱରରୁ ଆଗତ ଋତିକ ଅଭିର୍ଣ୍ଣ କୁମାର ପଟ୍ଟନାୟକ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଶ୍ରୀ ଶ୍ରୀ ଠାକୁରଙ୍କର ଆଦର୍ଶ ଜୀବନୀ ଓ ସମାଜରେ ଏକ ସୁସ୍ଥ ଏବଂ ଆଧ୍ୟାତ୍ମିକ ପରିବେଶ ଗଠନ ପାଇଁ ସର୍ବପ୍ରଥମେ ଏକ ଆଦର୍ଶ ପରିବାର ଗଠନ ଅପରିହାର୍ଯ୍ୟ ବୋଲି ବକ୍ତବ୍ୟରେ ପ୍ରକାଶ କରିଥିଲେ। ଏହି ମହୋତ୍ସବରେ 5000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଯୋଗଦେଇ ଠାକୁରଙ୍କର ପ୍ରସାଦ ସେବନ କରିଥିଲେ। ଯୋଡ଼ାରୁ ଦୁର୍ଗା ପ୍ରସାଦ ମହାନ୍ତିଙ୍କର ରିପୋର୍ଟ, ଉପତ୍ୟକା ଖବର।